ଶାସ୍ତ୍ରରେ କଥିତ ଅଛି, ମାଆର ଗର୍ଭ ସବୁବେଳେ ପବିତ୍ର। ଗର୍ଭସ୍ଥ ସନ୍ତାନ କେତେବେଳେ କେଉଁଠି ଜନ୍ମ ହେବ, ତାହା ବି ବିଧି ନିର୍ଦ୍ଧାରିତ। ଗର୍ଭ ବା ସନ୍ତାନ କେବେ ଖୋଜେନି ସମୟ, ସ୍ଥାନ, ଯେଉଁଠି ବି ହୋଇପାରେ ପ୍ରସବ। ସେ ଜେଲର କୋଠରୀ ହେଉ କି ଗୋରୁ ଗୁହାଳ ବା ମେଣ୍ଢାଶାଳ, ହସ୍ପିଟାଲର ଟେବୁଲ ହେଉ ବା ରେଳ ଷ୍ଟେସନ, ମାଆର ପ୍ରସବ ବେଦନା ନିକଟରେ ଏସବୁ ତୁଚ୍ଛ ଆଉ ସବୁ ସମାନ। ଶିଶୁ ଭଗବାନ ପାଇଁ ସବୁ କ୍ଷେତ୍ର ପବିତ୍ର। ଏହିଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଅଞ୍ଚଳରେ। ହାଇଦ୍ରାବାଦରେ ରହୁଥିବା ଗୋଟିଏ ପ୍ରବାସୀ ଓଡ଼ିଆ ଦମ୍ପତି ଟ୍ରେନ୍ ଯୋଗେ ଗାଁକୁ ଫେରିବା ବେଳେ ରେଳ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ମାଆର ହୋଇଥିଲା ପ୍ରସବ ବେଦନା। ଆଉ ଷ୍ଟେସନରେ ପହଞ୍ଚିବା କ୍ଷଣି ମହିଳା ଜଣକ ଜନ୍ମ ଦେଇଥିଲେ ଗୋଟିଏ ଶିଶୁପୁତ୍ରକୁ। ଷ୍ଟେସନରେ ଉପସ୍ଥିତ ସୁରକ୍ଷାକର୍ମୀ ଏହି ଦୃଶ୍ୟ ଦେଖିବା କ୍ଷଣି ହସ୍ପିଟାଲରୁ ଆମ୍ବୁଲାନ୍ସ ଡକାଇଥିଲେ ଆଉ ମା ଛୁଆଙ୍କୁ ପଠାଇଥିଲେ ନିକଟସ୍ଥ ହସ୍ପିଟାଲ। ଘଟଣାଟି ଘଟିଥିଲା 22 ତାରିଖରେ ବଲାଙ୍ଗୀର ଅଞ୍ଚଳରେ। ବଲାଙ୍ଗୀର ପଖାନାମୁଣ୍ଡା ଗ୍ରାମର ଧୁବଲ ବାଗ ନିଜ ପତ୍ନୀ କୁନ୍ତି ଓ ପିଲା ସହ ହାଇଦ୍ରାବାଦରେ ରହି କାମ କରୁଥିଲେ। ଲକଡାଉନ ପରେ ଟ୍ରେନ୍ ଯୋଗେ ଘରକୁ ଫେରୁଥିଲେ। ଦୀର୍ଘକାଳ ଲକଡାଉନ ହେବା ଯୋଗୁଁ ସ୍ତ୍ରୀକୁ ଆଉ ସେଠାରେ ଚେକଅପ୍ ପାଇଁ ନ ଦେଖାଇ ପାରି ଟ୍ରେନ୍ ମିଳିଯିବାରୁ ଘରକୁ ପଳାଇ ଆସୁଥିଲେ। ଆଉ ଟ୍ରେନ୍ ମଧ୍ୟରେ ହିଁ ପ୍ରସବ ବେଦନା ଆରମ୍ଭ ହୋଇଥିଲା ପତ୍ନୀ କୁନ୍ତିଙ୍କର। ଆଉ ବଲାଙ୍ଗୀର ଷ୍ଟେସନ ପହଞ୍ଚିବା କ୍ଷଣି କୁନ୍ତି ଜନ୍ମ ଦେଇଥିଲେ ତାଙ୍କ ଶିଶୁପୁତ୍ରକୁ। ତେବେ ଯାହା ହେଉ, ଯେତେ କଷ୍ଟ ହେଉ, ଶିଶୁପୁତ୍ରଟି ଜନ୍ମ ହେବା ପରେ ଆନନ୍ଦ ଲାଭ କରିଛନ୍ତି ଉଭୟ ଦମ୍ପତି। ସତ୍ସାହସ ନ୍ୟୁଜ୍ ବ୍ୟୁରୋ, ବଲାଙ୍ଗୀର।
ଧୁଲେନା।
କେନ୍ ଗାଁ?
ପଖନମୁଡ଼ା।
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 କାହିଁ ଯାଇଥିଲ ତମେ?
ହାଇଦ୍ରାବାଦ।
ହଁ, କେନ୍ତା କରି ଆଇଲ, କାଣା ହେଲା?
ଟ୍ରେନ୍ରେ ଆସୁଥିଲୁ ଆଉ ଷ୍ଟେସନରେ ମୋ ମିସେସ୍କେ ଛୁଆଟେ ହେଲା।
କାଣା?
ସେଥିଲାଗି ଆମ୍ବୁଲାନ୍ସ ହସ୍ପିଟାଲ।
ପୁଅଟେ ହେଲା କି ଝିଅଟେ?
ପୁଅଟେ।